ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ।
ଏ ପିଲେ, ଭକ୍ତ ପିଲେ ବୋ
ଭଲ ଭଲ ତ
ଚାଲିଛେ,
ଭଲ ଭଲ ତ
ଚାଲିଛେ,
ଚାଲିଥାଉ, ଚାଲିଥାଉ, ଚାଲିଥାଉ। ଆରେ ନିତାଇ ନିତାଇ ହରେ। ତ ବାୟକ ମହାଶୟ, ଶୁଭରାତ୍ରି। ଏ ହେଉଛି ମଙ୍ଗଳ ଭଗବାନଙ୍କର ପୂତ ପବିତ୍ର ବୈଷ୍ଣବ ମଣ୍ଡଳୀ, ବୈଠକୀ ମଣ୍ଡଳୀ ବା ନାମ କୀର୍ତ୍ତିକାର ସ୍ଥଳ। ଏଇ ମଣ୍ଡଳୀ ମଧ୍ୟରେ ସେଇ ସତ୍ୟ ଶିବ ସୁନ୍ଦର ମଙ୍ଗଳମୟ ଭଗବାନ କୃଷ୍ଣ କେଶବ ମୁକୁନ୍ଦ ମାଧବ ମୁରାରୀ ଦୀନବନ୍ଧୁ ଦୈତାରୀ ସେ ଚିର ସୁନ୍ଦର ଚତୁର ଚିନ୍ତାମଣି ତତ୍ସହିତ ମଙ୍ଗଳମୟୀ ମା ଅମ୍ବେ ଜଗଦମ୍ବେ ଜଗମାୟା ଜଗତଜନନୀ ସେଇ ମାତା ଗ୍ରାମଦେବତୀ ଅମ୍ବେ ଅମ୍ବାଲିକା କାମ୍ପଲ୍ୟ ବାସିନୀ ଦୁର୍ଗା ଦୁର୍ଗତି ନାଶିନୀ ସେ ମହାମାୟୀ ମାହେଶ୍ୱରୀ ବିରାଜିତ କରିଛନ୍ତି।
ତତ୍ପରିସରରେ ସାହିତ୍ୟ ପ୍ରେମୀ, କଳା ପ୍ରେମୀ, ଦର୍ଶକ ଦର୍ଶିକା, ଆବାଳ ବୃଦ୍ଧ ବନିତା ଉପସ୍ଥିତ ଅଛନ୍ତି।
କାହିଁକି ବାବୁ?
କହ ତ କହ।
ଏ ହେଲା ଘୋର କଲିକାଳ। ସତ୍ୟ ଯୁଗରେ ଧ୍ୟାନ ଫଳ, ତ୍ରେତାରେ ଯଜ୍ଞାଦି ସକଳ, ଦ୍ୱାପରେ ପୂଜାର ବିଧାନ।
କଳିଯୁଗରେ ନାମ କୀର୍ତ୍ତନ।
ନାମ ଉପରେ ହେଉଛି ନାମ ବୋଲିବାର ନାମ ଉଲ୍ଟେ ଦେଲେ ହଉଛେ ମନା। ନାମ ବୋଲିବାର ଦୁଇଟି ଅକ୍ଷର ଭକ୍ତ ବିଲେ ଏ ସଂସାର ମଧ୍ୟରେ ଏ ବାବୁ, ରାମ ବଡ ନୁହନ୍ତି, ରାମଙ୍କର ନାମ ହଉଛି ବଡ। ବୁଝିଲୁନି? ଯୁଗେ ଯୁଗେ ନାମୀ ଠାରୁ ନାମ ବଡ। ଅନେକ ଲୋକ ଗଲେନ, ହେଲେ ନାମଟା ରହି ଯାଇଛି। ଆରେ ସବୁ କଥା ଦିନେ ଆଜ୍ଞା, ସବୁ କଥା ଦିନେ କତ ରହିଯିବ, ପରିଚୟ ରହିଯିବ।
ଆଜି ଯୁଧିଷ୍ଠିର ପ୍ରାପ୍ତ କନ୍ୟା ନକୁଳେ ବିବାହିତା। ଶ୍ଲୋକ କଣ କହିଲା? ଯୁଧିଷ୍ଠିର ପ୍ରାପ୍ତ କନ୍ୟା। ଆଜ୍ଞା, ଯୁଦ୍ଧରେ ଶିର ଥାନ୍ତି କିଏ?
କିଏ?
ସେଇ ଭାବରେ ପର୍ବତ, ପର୍ବତରୁ ଯାତ୍ରା ନିବାସ ପାର୍ବତୀ ନକୁଳେ ବିବାହିତା।
ହଁ। ବେଶ ବେଶ ବେଶ।
ବାବୁରେ, ଯାହାର କୂଳ ଗୋତ୍ର ନାହିଁ ଯାହାକୁ ବିବାହ କରିଥିଲେ ଦେବଦେବ ମହାଦେବଙ୍କୁ ବାବୁରେ, ସହଦେବ ପୂଜିତା, ଯାହାକୁ ଶହଶହ ଦେବତା ମାନେ ପୂଜା କରନ୍ତି, ସା କନ୍ୟା ବରଦ ଭବ।
ଆଚ୍ଛା। ବେଶ ବେଶ ବେଶ। ଆଚ୍ଛା।
ସେଇ ମାତା ଦୁର୍ଗା ଦୁର୍ଗତି ନାଶିନୀ, ଅମ୍ବେ ଅମ୍ବାଲିକା କାମକୋଟେ ବାସିନୀ। ସେଇ କୁଟୁମ୍ବ ପାତ୍ର ପରିବାର ସର୍ବଭକ୍ତ ସମାଜ ମଙ୍ଗଳ ଗୁଣାନନ୍ଦ ଏକବାର ଆବର ଏକବାର ଆବର ଏକବାର। ବାବୁ, ଆମ ଦାଦା କହୁଥିଲେ ଗୋଟେ କଥା ଯେ ଶ୍ରୀକୃଷ୍ଣଙ୍କର ଅଷ୍ଟପାର୍ଶ୍ୱ ବାବୁରେ ଆଠଟା ଆଣିଥିଲେ, ମୁଇଁ ତିନିଟା କହୁଛେ ଆର୍ ତୁମେ ପାଞ୍ଚଟା କହିବ ବୋଲେ
ହଁ। କଣ କହୁଥିଲେ? ହଁ। ହଁ। ଆଚ୍ଛା। ହଁ। ହଁ, ଚେଷ୍ଟା କର୍ମା।
କହିବୁ ତ ସବୁ କହିବୁ ନା କହୁ ତ କିଛି ନା କହୁ ସବୁ ପଚରେ
ହଁ। ଆଚ୍ଛା, ସେଥିରେ ଅଧା କାଁ ହେଲେ କହ।
ହେଇଗଲେ କହିବା ଆଧ ଘଣ୍ଟା ପଚରେ ତ ବାବୁ, ଆମର ଦାଦା ଗାଉଥିଲେ ଭାଗବତରୁ।
ହଁ। ଆଚ୍ଛା। ହଁ।
ଭାଗବତ ବାବୁରେ, ଶ୍ରୀମଦ ଭାଗବତ ମହାପୁରାଣ।
ଆଚ୍ଛା। ବେଶ ବେଶ ବେଶ।
ଆଜ୍ଞା, ପୁରାଣ ଅଛି, ତାର ବାହାରେ ହେଲା ମହାପୁରାଣ।
ଆଚ୍ଛା। ହଁ।
ପୁରାଣ ଆଜ୍ଞା ପାଞ୍ଚଟା ଲକ୍ଷଣ, ମହାପୁରାଣ 10ଟା ଲକ୍ଷଣ।
ଆଚ୍ଛା। ହଁ।
ଯେନ୍ ବାବୁରେ ପୁରାଣରେ 10ଟା ଲକ୍ଷଣ ଥିବ ସେ ହେଲା ମହାପୁରାଣ, ଯେନ୍ଟା କି ଶ୍ରୀମଦ ଭାଗବତ ମହାପୁରାଣ।
ହଁ। ଆଚ୍ଛା। ହଁ। ବେଶ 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 ବେଶ। ହଁ।
ସେଥିରେ ଶ୍ଲୋକ ଅଛି, ନିଗମ କଳ୍ପତରୁ ଗଳିତମ ଶୁକ ମୁଖାଦମୃତମ ଦ୍ରବ ସଂଯୁକ୍ତମ ପିବତ ଭାଗବତ ରସମାଳୟା ମୁହୁ ରହୁ ରସିକା ଭୁବି ଭାବୁକ।
ହଁ। ଆଚ୍ଛା। ବେଶ ବେଶ ବେଶ। ହଁ।
ଦାଦା ଅନୁରୋଧ, ଭାଗବତର ନାଁ ଧରିଥିଲ, ଏ ଶ୍ଲୋକର ଅର୍ଥ କଣ
ଆଚ୍ଛା। ହଁ।
ଚେଷ୍ଟା କର ମାଟି।
ହଁ।
ତାର ସେକେଣ୍ଡ ସେ ଭାଗବତ କଥା ହେବିରେ ଆରେ କଳି ଯୁଗର ମହାଧନ। ଏବେ ଭାଜୁର ଟୁକୁର ହେଲା
ତୋର ବତରା ତୁଇ ଥିବୁ, ମୋର ବତରା ମୁଇଁ ଥିଲି। ହଁ, ଚାଲୁ।
କାମୁଡ଼ି ଯେ କଳି ଯୁଗର ମହାଧନ କେନ୍ତା ଆଜ୍ଞା? କେବଳ ନାମ ସଂକୀର୍ତ୍ତନ। ହେଲେ ଆଜ୍ଞା, ନାମଟା ଆମେ ପାଇମା କେନୁ? କୌଣସି ବଜାରେ, କୌଣସି ଦୋକାନେ, ବରଗଡ଼ା କି ବଲାଙ୍ଗୀର କି ସମ୍ବଲପୁର ଆଜ୍ଞା ନାମଟା ଘିନ ନା ମିଲି।
ନାଇଁ ମିଲେ।
ନାମଟା ମିଲସି କେନ୍ ଜାଗାରେ?
କେନ୍ ଜାଗାରେ?
ଏ
ହଁ।
ଯେ କାମ କ୍ରୋଧ ଲୋଭ ମୋହ ହିଂସା ବର୍ଜିତ ଯାର ଦେହ, ଏତେ ଲକ୍ଷଣ ଯାର ଥାଇ ନିଶ୍ଚୟ ବୈଷ୍ଣବ ବା ସାଧୁ ବୋଲାଇ, ସେ ଜାଗାରେ ତୁଇ ନାମକେ ପାଇବୁ।
ଆଚ୍ଛା। ହଁ। ବେଶ ବେଶ ବେଶ।
ଆଜ୍ଞା, ସାଧୁ କେନ୍ତା ଲୋକ?
ହଁ।
ଆମେ ଯଦି ନାମ ଗାଇକି ସାମିଲ ହେମା, ପିନକୁ ହେଲା ବାବୁରେ ଧର୍ମ ମାସ, ମହାକାର୍ତ୍ତିକ ମାସ ବାବୁରେ, ଏଠି ଯଦି ହରିନାମ ଶୁଣମା ଆମର କେତେ ପୁଣ୍ୟ ହବା ବାବୁରେ।
ହଁ। ବେଶ ବେଶ ବେଶ। ଆଚ୍ଛା। ହଁ। ଶୁଣମା।
କାମ ଯେ ଏବେ ଆରେ ସାଧୁ ଯେ ମଳୟ ପବନ ରେ ମଳୟ ପବନ, ଆକାଶକୁ କରଇ ଚନ୍ଦନ।
ହଁ। क्या बात!
ଆଜ୍ଞା, ଜଙ୍ଗଲରେ ଯେତେବେଳେ ମଳୟ ପବନ ବସି ଶୁଖା କାଠ ମଧ୍ୟ ଚନ୍ଦନ ବୃକ୍ଷରେ ପରିଣତ ହୋଇଥାଏ। କିନ୍ତୁ ଏନ୍ତା ଗୋଟେ ଗଛ ଅଛି, ତାକେ ଯେତେ ମଳୟ ପବନ ବାଜିଲେ ବି ସେ ଚନ୍ଦନ ବୃକ୍ଷ କେବେ ନା ହେଇଯାଏ।
ବେଶ ବେଶ ବେଶ।
ସେ ବୃକ୍ଷଟା କେନ୍ତା?
ହଁ।
ଅନେକ ଘଟଣା ଖାଲି ଭାଗବତ ବୋଲିଦେଲେ ନା ହୁଏ।
ହଁ, ହେବା।
କାଁ ବୋଲିଛେ?
ହଁ।
ଯେ କାମ କ୍ରୋଧ ଲୋଭ ମୋହ।
ହେ।
ବହୁତ ଦୂର ଦେଖି ଆସିଛ।
ବେଶ।
ବହୁତ ସୁନ୍ଦର କଥା।
ବେଶ।
ହରି ନାମ ଯେଉଁ ସ୍ଥାନ ହେଉଥାଏ ନାମ ସଂକୀର୍ତ୍ତନ, ସେ ସ୍ଥାନକୁ ବୋଲାଯାଏ ଗୋପ ବୃନ୍ଦାବନ ବା ବୈକୁଣ୍ଠ ଧାମ।
ହଁ। ଆଚ୍ଛା। ହଁ।
ଆଜି ବାନ୍ଧନବାହାଳୀ ଗାଁଟା ବୁଝିଲୁ କି ଗାଁ ଲେଖେନ୍ ନା ଲାଗବା।
ବେଶ। ହଁ। କେନ୍ତା ଲାଗୁଛେ?
ସତେ କି ଯେପରି ମର୍ତ୍ତ୍ୟ ବୈକୁଣ୍ଠ ଗୋପ ବୃନ୍ଦାବନ ଲେଖେନ୍ ଲାଗୁଛି।
ଆଚ୍ଛା। ହଁ। ବେଶ।
ହଁ, ତ କେନ୍ତା ଗୋଟେ ଆସୁଛେ କାହିଁକି?
ହଁ।
ସମସ୍ତେ ନାମ ରସରେ ପ୍ଲାବିତ ହେଇଛୁ।
ଆଚ୍ଛା।
ସମସ୍ତେ ନାମ ରସକେ ପାନ କରୁଛୁ।
ବେଶ।
ଆମର ଭାଇ ଗୋଟେ କଥା ପଚାରିଥିଲେ ଯେ କୃଷ୍ଣଙ୍କର ଆଠଟା ରାଣୀ ନାମ କେତେ?
ହଁ।
ଶୁଣବ ଭାଇ। ଏବେ ପ୍ରଥମ ରାଣୀର ନାମ ରୁକ୍ମିଣୀ, ସତ୍ୟଭାମା, ସାବିତ୍ରୀ, ଜାମ୍ବବତୀ, ତାରାବତୀ, ଲୀଳାବତୀ।
ହଁ। ଆଚ୍ଛା।
ଦାନ୍ତ ଫେର ଦେଖୁଛ କାଁ ହୋ?
ହଁ।
ହେତି ଗୋଟେ ଦାନ୍ତ ଦେଖୁଛ, ସଫା ପାଉ।
ହଁ।
ତାପରେ ବ୍ରଶ ରେତମୁ।
ହଁ।